ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବର୍ଷାକୁ ନେଇ ସତର୍କ କରାଇଲା ଏସ୍ଆର୍ସି। ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଆରଡିସିକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛନ୍ତି ଏସ୍ଆର୍ସି। 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି ମଧ୍ୟ କରିବ। 24ରେ ଏହା ଅବପାତର ରୂପ ନେଇ ମଧ୍ୟ ପାରେ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ତେବେ 24 ଏବଂ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ତାତି ବଢ଼ି ମଧ୍ୟ ଅଛି। 21 ତାରିଖରେ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ରହିଅଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳରେ ବର୍ଷା ମଧ୍ୟ ହୋଇପାରେ। 22 ତାରିଖରେ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରଭାବ ସ୍ଥିତି ରହି ମଧ୍ୟ ପାରେ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇ ମଧ୍ୟ ପାରେ। 23 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ବହି ମଧ୍ୟ ପାରେ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 24 ଏବଂ 25 ତାରିଖରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀଙ୍କୁ ପିଏମ୍ କିସ୍ତି ସହ ମିଳିବ ମାସକୁ 3000 ଟଙ୍କା। ତେବେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଚାଷୀ ଭାଇଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଜଣେ ହିତାଧିକାରୀ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। କାରଣ ପିଏମ୍ କିଷାନ ସମ୍ମାନ ନିଧି ସହ ଜଡ଼ିତ କୃଷକମାନେ ମଧ୍ୟ ଏକ ଚମତ୍କାର ଯୋଜନାର ଲାଭ ପାଇବେ, ଯାହାର ନାମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ହେଉ ମଧ୍ୟ ନାହାନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ ଅଟେ। ଆହୁରି ମଧ୍ୟ ଯେତେବେଳେ ଅଧିକ ଟଙ୍କା ଦରକାର ଜୀବନର ଏହିପରି ପର୍ଯ୍ୟାୟରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖା ମଧ୍ୟ ଯାଇଅଛି। ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 55ରୁ 200 ଟଙ୍କା ବିନିଯୋଗ କରିବାକୁ ମଧ୍ୟ ପଡ଼ିବ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେଉଁମାନଙ୍କର ବୟସ 40 ବର୍ଷ, ସେମାନଙ୍କୁ ମାସକୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ, ସେତେବେଳେ ଆପଣ ମାସକୁ 3000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ ମଧ୍ୟ କରିବେ। ଏହି ଯୋଜନା କେବଳ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ତେଣୁ ଅଧିକ ଜମି ଥିବା କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଏହି ଝିଅମାନଙ୍କୁ ମିଳିବ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ। ତେବେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ପରିଚାଳନା କରୁଅଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିପାଇଁ ପିତାମାତା ସେମାନଙ୍କର ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ଯାହାର ଲାଭ ଝିଅକୁ 21 ବର୍ଷ ହେବା ପରେ ମିଳିବ। ଏଥିସହ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଠାରେ ଝିଅମାନେ 21 ବର୍ଷ ବୟସରେ ଏହି ଆକାଉଣ୍ଟରୁ ଟଙ୍କା ଉଠାଇ ମଧ୍ୟ ପାରିବେ। ଏହା ଏକ ସଞ୍ଚୟ ଯୋଜନା ଅଟେ, ଯେଉଁଥିରେ 8.2% ସୁଧହାର ଉପଲବ୍ଧ ମଧ୍ୟ ଅଛି। ଏହି ସ୍କିମ୍ ମାଧ୍ୟମରେ ଆପଣ 250ରୁ 1,50,000 ଟଙ୍କା ଜମା ମଧ୍ୟ କରିପାରିବେ। ସୁକନ୍ୟା ଆକାଉଣ୍ଟ କେବଳ ଗୋଟିଏ ପରିବାରର ଦୁଇ ଝିଅଙ୍କ ପାଇଁ ଖୋଲା ମଧ୍ୟ ଯାଇପାରିବ। ଏଥିରେ କେବଳ ଗୋଟିଏ ଖାତା ଝିଅଙ୍କ ପାଇଁ ଖୋଲା ମଧ୍ୟ ଯାଇପାରିବ। ତେବେ ଅନେକ ଲୋକ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଭଲ ପରିମାଣର ଅର୍ଥ ବିନିଯୋଗ କରନ୍ତି, କାରଣ ଏହା ବହୁତ ଭଲ ସୁଧ ମଧ୍ୟ ଦେଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ହୁଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜର ଝିଅକୁ ଭଲ ଶିକ୍ଷା ଦେଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଉଛନ୍ତି 1500 ଟଙ୍କା, ଜାଣନ୍ତୁ କିପରି କରିବେ ଆବେଦନ। ତେବେ ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରା ମଧ୍ୟ ଯାଉଅଛି। ତେବେ ଏହିଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକ ଲୋକ ଏହାର ଲାଭ ପାଉ ମଧ୍ୟ ନାହାନ୍ତି। ତେବେ ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଏବଂ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆ ମଧ୍ୟ ଯାଉଅଛି। ଏହି ଯୋଜନା ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ କରା ମଧ୍ୟ ଯାଉଅଛି।
ଏହି ଯୋଜନାରେ ସାମିଲ ହେଲେ ମହିଳାମାନଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳି ମଧ୍ୟ ପାରିବ। ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ମଧ୍ୟ ଦେଉଅଛନ୍ତି। ତେବେ ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଟଙ୍କା ସିଧା ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହେବ। ଏହି ଯୋଜନାରେ ମହିଳାମାନଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ମଧ୍ୟ ହୋଇପାରିବେ। ତେବେ ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। ପରବର୍ତ୍ତୀ ଖବରଟି ହେଲା, ସିବିଏସ୍ଇ ବଦଳାଇଲା ପରୀକ୍ଷା ପାଟର୍ନ, 2025ରୁ ହେବ ଲାଗୁ। ତେବେ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। 2025 ବର୍ଷର ସିବିଏସ୍ଇ ବୋର୍ଡ ପରୀକ୍ଷାରୁ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ପ୍ରଶ୍ନର ଫର୍ମାଟରୁ ମୂଲ୍ୟାଙ୍କନ ପ୍ରକ୍ରିୟା ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ତେବେ ଆମେ ଆପଣଙ୍କୁ କହିବୁ ଯେ ସିବିଏସ୍ଇ ବୋର୍ଡ ଏକାଦଶ ଏବଂ ଦ୍ୱାଦଶର ଅନ୍ତିମ ଫଳାଫଳରେ ପ୍ରତ୍ୟେକ ବିଷୟର ମୋଟ ମାର୍କ 100ରୁ 80%କୁ ହ୍ରାସ କରାଯାଇଅଛି। ବର୍ତ୍ତମାନ ମୂଲ୍ୟାଙ୍କନ, ବ୍ୟବହାରିକ ପରୀକ୍ଷା ଏବଂ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଛାତ୍ରମାନଙ୍କୁ 20% ମାର୍କ ଦିଆଯିବ। ସିବିଏସ୍ଇ ବୋର୍ଡର ନୂତନ ପରୀକ୍ଷା ପାଟର୍ନରୁ ଛାତ୍ରଛାତ୍ରୀମାନେ ବହୁତ ଲାଭ ପାଇବେ। ଅବଶ୍ୟ ଏହା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କ୍ଷତି ଘଟାଇବ, ଯେଉଁମାନେ ପରୀକ୍ଷା ପୂର୍ବରୁ ଲଗାତାର ଘୋଷି ମଧ୍ୟ ପକାଉଥିଲେ। ସିବିଏସ୍ଇ ବୋର୍ଡ କ୍ଲାସ୍ ଏକାଦଶ ଏବଂ ଦ୍ୱାଦଶର ନୂଆ ପରୀକ୍ଷା ପାଟର୍ନରେ ଦକ୍ଷତା ଭିତ୍ତିକ ପ୍ରଶ୍ନ ବୃଦ୍ଧି କରା ମଧ୍ୟ ଯିବ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ସ୍ମରଣ ପ୍ରକ୍ରିୟାକୁ କଣ୍ଟ୍ରୋଲ କରା ମଧ୍ୟ ଯାଇପାରିବ। ଆହୁରି ମଧ୍ୟ ସେମାନଙ୍କର ସମାଲୋଚନାକାରୀ ଚିନ୍ତାଧାରା ଏବଂ ସମସ୍ୟାର ସମାଧାନ କୌଶଳ ଉନ୍ନତ ମଧ୍ୟ ହେବ। ଏହା ସହିତ ସେ ରିଏଲ୍ ଲାଇଫର ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ସକ୍ଷମ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ସବୁ ମାସରେ ମିଳିବ 5000ରୁ ଅଧିକ ପେନ୍ସନ୍। ତେବେ ପ୍ରାୟତଃ ଦେଖାଯାଏ ଯେ ଅବସର ପରେ ଲୋକମାନେ ସେମାନଙ୍କର ସାରା ଜୀବନ ପାଇଁ ଆର୍ଥିକ ଯୋଜନା କରନ୍ତି। ଏହିଭଳି ପରିସ୍ଥିତିରେ ଅବସର ପରେ ଜଣେ ବ୍ୟକ୍ତିଙ୍କୁ ଅନେକ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ଥାଏ। ତେବେ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ, ବିଶେଷ କରି ବୃଦ୍ଧମାନଙ୍କୁ ଆୟ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ପ୍ରସ୍ତୁତ ମଧ୍ୟ କରିଅଛନ୍ତି। ତେବେ ଏହି ଯୋଜନାକୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2015 ବଜେଟ୍ ଭାଷଣରେ ଘୋଷଣା ମଧ୍ୟ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ 2015 ମେ 9ରେ କୋଲକାତାରେ ଆରମ୍ଭ ମଧ୍ୟ କରିଥିଲେ। ଏହା ସହିତ ଆଉ ଦୁଇଟି ଯୋଜନା ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ 18 ବର୍ଷରୁ 40 ବର୍ଷ ବୟସର ଲୋକମାନେ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ବିନିଯୋଗ ମଧ୍ୟ କରିପାରିବେ। ଏହି ସ୍କିମ୍ ପାଇଁ ଆପଣ ଯେଉଁ ବୟସରେ ବି ଆବେଦନ ମଧ୍ୟ କରିପାରିବେ। ସେହି ଆଧାରରେ ବିନିଯୋଗ ରାଶି ସ୍ଥିର ମଧ୍ୟ କରାଯିବ। ତେବେ ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ଏହି ଯୋଜନାରେ ପ୍ରତି ମାସରେ 210 ଟଙ୍କା ବିନିଯୋଗ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ବୟସ 60 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସରକାରୀ ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ। ତାପରେ 60 ବର୍ଷ ବୟସ ପରେ ଆପଣ ଏହି ଯୋଜନା ଅଧୀନରେ ମାସିକ 5000 ଟଙ୍କା ପେନ୍ସନର ସୁବିଧା ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି, ଆସନ୍ତାକାଲିଠାରୁ ଜୁନ୍ 17 ଯାଏଁ ବନ୍ଦ ରହିବ କୋର୍ଟ। ତେବେ ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ଚଳିତ ମାସ 23, 28, 30 ଏବଂ ଜୁନ୍ ମାସ 4, 6, 11 ଏବଂ 12 ତାରିଖରେ ଆବାସକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହା ମଧ୍ୟ ଯାଇଅଛି। ତେବେ ଜରୁରୀ ମାମଲା ଗୁଡ଼ିକର ଶୁଣାଣି ପାଇଁ ଆବାସକାଳୀନ ଖଣ୍ଡପୀଠଙ୍କ ନିକଟରେ ମାମଲା ତାଲିକାଭୁକ୍ତ କରାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ, ଏହି ସହରରେ ବ୍ୟାପୁଛି KP.1 ଏବଂ KP.2। ତେବେ ଟିକାକରଣ ପରେ କରୋନା ମହାମାରୀ ଭୟରୁ ମୁକ୍ତି ପାଇଛି ଭାରତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଭିନ୍ନ ଭାରିଆଣ୍ଟ ଦେଶରେ ଚିହ୍ନଟ ହେବା ସହ ସଂକ୍ରମଣ ମଧ୍ୟ କରୁଥିବା ରେକର୍ଡ କରାଯାଇଅଛି। ଏହା ମଧ୍ୟରେ କରୋନାର ଆଉ ଦୁଇ ନୂଆ ଭାରିଆଣ୍ଟ KP.1 ଏବଂ KP.2 ଦେଶରେ ପାଦ ଥାପିଅଛନ୍ତି। ସିଙ୍ଗାପୁର ପରେ ଭାରତରେ ଏଣ୍ଟ୍ରି କରିଛନ୍ତି କରୋନାର ନୂଆ ଭାରିଏଣ୍ଟ। ତେବେ ଏଇଗୁଡ଼ିକ JN.1 ସବ୍ ଭାରିଏଣ୍ଟ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଅଛି। ରିପୋର୍ଟରୁ ଜଣାପଡ଼ିଛି ଯେ କୋଭିଡର ନୂଆ ଭାରିଏଣ୍ଟ KP.1 ଏବଂ KP.2 ମାମଲା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭୟ ଖେଳି ମଧ୍ୟ ଯାଇଅଛି। କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବାକୁ କୁହା ମଧ୍ୟ ଯାଇଅଛି। ତେବେ ଏଥିରେ ଦ୍ରୁତ ଗତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଦେଶର ବିଭିନ୍ନ ରାଜ୍ୟରେ କରୋନାର ଏହି ନୂଆ ଭାରିଏଣ୍ଟ ମାମଲା ଚିହ୍ନଟ ମଧ୍ୟ ହୋଇଅଛି। ଦେଶର ମୋଟ 7ଟି ରାଜ୍ୟରୁ 34ଟି KP.1 ମାମଲା ଚିହ୍ନଟ ହୋଇଥିବା ଜାଣିବାକୁ ମଧ୍ୟ ମିଳିଅଛି।
ଏଥିରେ ମହାରାଷ୍ଟ୍ରରୁ ସର୍ବାଧିକ 4 ଜଣ ରହିଥିବା ବେଳେ ଗୁଜରାଟ ଏବଂ ରାଜସ୍ଥାନରୁ 2 ଜଣ ଲେଖାଏଁ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ଏହା ବ୍ୟତୀତ ହରିୟାଣା, ଉତ୍ତରାଖଣ୍ଡ ଏବଂ ଗୋଆ ଆଦି ରାଜ୍ୟରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ କରା ମଧ୍ୟ ଯାଇଅଛି। ସେହିପରି KP2 ଭାରିଆଣ୍ଟରେ ଦେଶର ମୋଟ 290 ମାମଲା ରେକର୍ଡ ହୋଇଥିବା ବେଳେ ମହାରାଷ୍ଟ୍ରରୁ ସର୍ବାଧିକ 148 ଆକ୍ରାନ୍ତ ରହିଅଛନ୍ତି ଏବଂ ଓଡ଼ିଶାରେ 17 ଜଣଙ୍କୁ ଚିହ୍ନଟ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 23ରେ ଓଡ଼ିଶା ଆସିବେ ଯୋଗୀ ଆଦିତ୍ୟନାଥ, ଦୁଇଟି ସ୍ଥାନରେ କରିବେ ସଭା। ତେବେ ଓଡ଼ିଶାରେ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଅଛି। ଚାରି ପର୍ଯ୍ୟାୟରେ ମୋଟ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ମଧ୍ୟ ହୋଇଅଛି। ଆସନ୍ତା ମେ 25ରେ ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ମଧ୍ୟ ହେବ। ତେବେ ଚଳିତ ଥର ବିଜେପି ଫୋକସରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କଠାରୁ ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସି ବିଜେପି ସପକ୍ଷରେ ଜାରି ରଖିଛନ୍ତି ଧୁଆଁଧାର ପ୍ରଚାର। ତେବେ ଆସନ୍ତା 23 ତାରିଖରେ ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ଧରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନିକିଆ ଗସ୍ତରେ ଆସି ଚିଲିକା ଏବଂ ସାଲେପୁର କୁଳିଆରେ ନିର୍ବାଚନୀ ସଭା କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ସେହିପରି ଆସନ୍ତା 23ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ନିୟମ, ଜୁନ୍ 1ରୁ ନୂଆ ପ୍ରଣାଳୀରେ ହେବ ଆବେଦନ। ତେବେ ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମାବଳୀ ଘୋଷଣା କରା ମଧ୍ୟ ଯାଇଅଛି। ବର୍ତ୍ତମାନ ବେସରକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ହୋଇପାରିବ ଡ୍ରାଇଭିଂ ପରୀକ୍ଷା। ଏହି ନିୟମ ଆସନ୍ତା ଜୁନ୍ 1ରୁ ଲାଗୁ କରା ମଧ୍ୟ ଯିବ। ଆବେଦନକାରୀମାନେ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ମଧ୍ୟ ଦେଇପାରିବେ। ଏହି ଆନୁଷ୍ଠାନିକ ଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇପାରିବେ। ତେବେ ଏହି ନୂଆ ନିୟମରେ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଛନ୍ତି ପରିବହନ ବିଭାଗ। ନୂଆ ନିୟମରେ 9 ଲକ୍ଷ ପୁରୁଣା ସରକାରୀ ଯାନବାହନ ଗୁଡ଼ିକୁ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଏହା ସହ ନୂଆ ନିୟମରେ ଜୋରିମାନାକୁ କଠୋର କରାଯାଇଅଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଜୋରିମାନା 1000ରୁ 2000 ମଧ୍ୟରେ ରହିଅଛି। ଏହା ସହିତ ଗାଡ଼ି ମାଲିକଙ୍କ ପଞ୍ଜୀକରଣ ବାତିଲ ହେବା ସହ ନାବାଳକ ଥିଲେ 25 ବର୍ଷ ବୟସ ପର୍ଯ୍ୟନ୍ତ ଲାଇସେନ୍ସ ପାଇବାକୁ ଅଯୋଗ୍ୟ ମଧ୍ୟ ରହିବେ। ଅନ୍ୟପଟେ ଆବେଦନକୁ ସରଳ କରିଛି ପରିବହନ ବିଭାଗ। ନୂଆ ଲାଇସେନ୍ସ ପାଇଁ ଆବଶ୍ୟକ ଡକୁମେଣ୍ଟକୁ ମନ୍ତ୍ରାଳୟ ସହଜ ମଧ୍ୟ କରିଅଛି। ତେବେ ଆବେଦନ ପ୍ରକ୍ରିୟା ପ୍ରାୟତଃ ସମାନ ମଧ୍ୟ ରହିଅଛି। ଆପଣ ww.parivahan.gov.inରେ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ ମଧ୍ୟ କରିପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।